କହିଲି, ଆମ ଧର୍ମଶାଳା ବ୍ଲକର ଯେତେ ଗୁଡ଼ିଏ ଶିକ୍ଷକ ଅଛନ୍ତି, ସିଧା ହଉ ବା ପ୍ରତ୍ୟକ୍ଷ ହଉ ବା ପରୋକ୍ଷରେ ହଉ, ଯାହା ଆମେ ଜାଣିଛୁ, ଆପଣମାନଙ୍କ ଭିତରେ ବି ମଧ୍ୟ ଟିକେ ଡିଫରେନ୍ସ ଓପିନିଅନ ରହୁଛି, ମତାମତ ଟିକେ ଭିନ୍ନ ରହୁଛି। ସେଟା ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣ ଆପଣମାନଙ୍କ ସହିତ କେମିତି ଗୋଟେ ଭଲ ଭାଇଚାରା ପରମ୍ପରା ସୃଷ୍ଟି କରି ଆପଣ ଚଳିବେ, ସେଟା ହେଉଛି ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କର ଦାୟିତ୍ୱ। ଏବଂ ଦ୍ୱିତୀୟଟି ହେଲା, ଶିକ୍ଷକମାନଙ୍କ ପାଇଁ ଶିକ୍ଷକ ଭବନ ନିର୍ମାଣ କଥା ଉଠେଇଛନ୍ତି। ଧର୍ମଶାଳାରେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି ସବୁବେଳେ ଆଗରେ ଅଛି ଏବଂ ଶିକ୍ଷକ ଭବନ ନିର୍ମାଣ ବି ପଛରେ ପଡ଼ିବ।